ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି
ହଁ, ଠିକ ଅଛି, ତାହେଲେ ଆପଣ
ତାହେଲେ ପିୟୁଷକୁ କଣ ଆଉ ଦେଖିବେନି ଯାତ୍ରାରେ?
ଭିତରେ ଆସିବ।
ପିୟୁଷକୁ ଆଉ ଦେଖିବେନି?
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି।
ଯଦି ବୋଲି ଲଗାଉଛନ୍ତି
ଆମର ଯୋଉ କଥା ବିଚାର ଭିତରେ ଥିଲା, ଆମ ଅନ୍ନଦାତା, ଆମ ମାଲିକମାନେ ଟାଇମ୍ ଦେଇଥିଲେ ଏଇ ଶୁକ୍ରବାରକୁ। ମୁଁ ତ ଅବିକା ଆସି ପହଞ୍ଚିଲି, ବାବୁମାନେ ଅଛନ୍ତି, ଯାଉଛି ଭିତରକୁ।
ନାଇଁ, କଥା ହଉଛି ଟଙ୍କା ଫେରେଇବା କଥା ଚର୍ଚ୍ଚା ହଉଛି।
ଆସିଲା ପରେ ଆପଣ ଆଜ୍ଞା ନିହାତି ନିହାତି କଥା ହେଇଥିଲା ଫେରିବା କଥା ଫେରା।
ଟଙ୍କା ଫେରେଇବା ଆଜି କେସ୍ ନା ସେ ଆଗରେ
ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି ନାହିଁ।
ଯେ ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି ତା ଦେହରୁ?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି ସାଥିରେ।
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ।
ବାପା ଆସୁଛନ୍ତି।
କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ନାଇଁ, ଯୋଉ ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା ଇଏରେ ଆପଣ ଯାତ୍ରା କରିବେ
ଆଜ୍ଞା
ଭାଇ, ଅଲ୍ ବୁମ୍ ଡାଉନ୍।
ଆଜ୍ଞା
ଯାତ୍ରାରୁ ସତରେ କୋଉ ହରିଯିବେ ପିୟୁଷ?
ଗାନା ବୁମ୍ ଦେଖାଉ ତ।
ଆଜ୍ଞା, ଆଜି
25-26 ଦେଖିବାକୁ ମିଳିବ ନା ନାହିଁ ପିୟୁଷକୁ?
ଯାତ୍ରା କରିବେ ନା କରିବେନି?
ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହବ କ'ଣ ନାହିଁ।
ଆଜ୍ଞା, ଆଜି କ'ଣ ଗାଡ଼ି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି ନା ଟଙ୍କା ଫଣ୍ଡ ଫେରେଇବେ?
ସବୁର ନିଷ୍ପତ୍ତି ଆଜି ହେବ, ସବୁର
ତାହେଲେ ପିୟୁଷକୁ କଣ ଆଉ
ହଁ, ଠିକ ଅଛି, ତାହେଲେ ଆପଣ
ନିଷ୍ପତ୍ତି ଭିତରେ ଆସିବ।
ଦେଖିବେନି ଯାତ୍ରାରେ? ପିୟୁଷକୁ ଆଉ ଦେଖିବେନି?
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି।
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି ଭିତରେ।
ଠିକ ଅଛି,
ପିୟୁଷଙ୍କ ଫ୍ୟାନ୍ସ କଣ ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯୋଉ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ ସାଲେରୀ ମିଳୁନି, ଯେହେତୁ ଆପଣ ଜଣେ।
ଯେ କର୍ମଚାରୀ କହୁଛନ୍ତି ସାଲାରୀ ମିଳୁନି, କମ ପଇସା ପାଉଛନ୍ତି, କଷ୍ଟରେ ଜୀବନ ଯାପନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ।
ସାଧନା ଟିକେ ତଳୁ କରେ।
ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣଙ୍କଠୁ ବେଶୀ ମୋଟା ଟଙ୍କା ମୁଁ ଦେଖିଛି।
55 ଲକ୍ଷ ଟଙ୍କା ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ସାର୍ ଦିଏ, ସାର୍ ଦିଏ।
ପ୍ରତିକ୍ରିୟା।
ଛାଡ଼ିଦେ, ପାଖେଇ ଗଲା।